ଓମ୍ ଶାନ୍ତି। 7/7/2024 ପ୍ରତ୍ୟହ ମୁରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 11/11/2000 ମଧୁବନ। ମୁରଲୀର ସାର ଅଛି, ସମ୍ପୂର୍ଣ୍ଣତାର ନିକଟବର୍ତ୍ତୀ ହୋଇ ପ୍ରତ୍ୟକ୍ଷତାର ଶ୍ରେଷ୍ଠ ସମୟକୁ ନିକଟକୁ ଆଣ। ସମ୍ପୂର୍ଣ୍ଣତାର ନିକଟବର୍ତ୍ତୀ ହୋଇ ପ୍ରତ୍ୟକ୍ଷତାର ଶ୍ରେଷ୍ଠ ସମୟକୁ ନିକଟକୁ ଆଣ। ମୁରଲୀର ବିସ୍ତାର ଅଛି, ଆଜି ବାପଦାଦା ନିଜର ହୋଲିଏଷ୍ଟ ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ, ଲକିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟବାନ ତଥା ମିଠାରୁ ମିଠା ସନ୍ତାନମାନଙ୍କୁ ଦେଖୁଛନ୍ତି। ସାରା ବିଶ୍ୱରେ ସମୟ ଅନୁସାରେ ଅନେକ ହୋଲିଏଷ୍ଟ ଆତ୍ମାମାନେ ଜନ୍ମ ନେଇ ଆସିଛନ୍ତି। ତୁମେମାନେ ମଧ୍ୟ ହୋଲିଏଷ୍ଟ ଅଟ, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନେ ନିଜେ ପ୍ରକୃତି ଜିତ ହୋଇ ପ୍ରକୃତିକୁ ମଧ୍ୟ ସତୋପ୍ରଧାନ କରିଦେଉଛ। ତୁମମାନଙ୍କର ପବିତ୍ରତାର ଶକ୍ତି ପ୍ରକୃତିକୁ ମଧ୍ୟ ସତୋପ୍ରଧାନ ପବିତ୍ର କରିଦେଉଛି। ସେଥିପାଇଁ ତୁମେ ସମସ୍ତେ ପ୍ରକୃତିର ଏହି ଶରୀରକୁ ମଧ୍ୟ ସତୋପ୍ରଧାନ ପବିତ୍ର ଶରୀର ରୂପରେ ପ୍ରାପ୍ତ କରୁଛ। ତୁମମାନଙ୍କର ପବିତ୍ରତାର ଶକ୍ତି ବିଶ୍ୱର ଜଡ଼ ଚୈତନ୍ୟ ସମସ୍ତଙ୍କୁ ପବିତ୍ର କରିଦେଉଛି। ସେଥିପାଇଁ ତୁମମାନଙ୍କୁ ଶରୀର ମଧ୍ୟ ସତୋପ୍ରଧାନ ପ୍ରାପ୍ତ ହେଉଛି। ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତିର ସାଧନ ମଧ୍ୟ ସତୋପ୍ରଧାନ ପବିତ୍ର ହୋଇଯାଉଛି। ସେଥିପାଇଁ ତୁମେମାନେ ସାରା ବିଶ୍ୱରେ ହୋଲିଏଷ୍ଟ ଆତ୍ମା ଅଟ। କ'ଣ ହୋଲିଏଷ୍ଟ ଅଟ ତ? ନିଜକୁ ସାରା ବିଶ୍ୱରେ ହୋଲିଏଷ୍ଟ ଆତ୍ମା ମନେ କରୁଛ? ତା ସହିତ ହାଇଏଷ୍ଟ ମଧ୍ୟ ଅଟ। କାହିଁକି ହାଇଏଷ୍ଟ ଅଟ? କାହିଁକି ନା ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ଚିହ୍ନି ପାରିଛ। ଉଚ୍ଚରୁ ଉଚ୍ଚ ପିତାଙ୍କ ଦ୍ୱାରା ଉଚ୍ଚରୁ ଉଚ୍ଚ ଆତ୍ମା ହୋଇଯାଉଛ। ସାଧାରଣ ସ୍ମୃତି, ବୃତ୍ତି, ଦୃଷ୍ଟି, କୃତି ସବୁକିଛି ପରିବର୍ତ୍ତନ ହୋଇ ଶ୍ରେଷ୍ଠ ସ୍ମୃତି ସ୍ୱରୂପ, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି ହୋଇଯାଇଛି। ଯଦି କାହା ସହିତ ବି ମିଶୁଛ, ତେବେ କେଉଁ ମନୋଭାବରେ ମିଶୁଛ? ଭାଇ ଭାଇର ମନୋଭାବରେ, ଆତ୍ମିକ ଦୃଷ୍ଟିରେ, କଲ୍ୟାଣର ଭାବନାରେ ତଥା ପ୍ରଭୁ ପରିବାରର ପରିଚୟରେ ମିଶୁଛ। ତେଣୁ ହାଇଏଷ୍ଟ ହୋଇଗଲା ନା? ପରିବର୍ତ୍ତନ ହୋଇଗଲା ନା? ଏବେ ଲକିଏଷ୍ଟ ମଧ୍ୟ କେତେ ଅଟ। ଦୁନିଆର କୌଣସି ଜ୍ୟୋତିଷ ତୁମର ଭାଗ୍ୟରେଖା ତିଆରି କରିନାହାନ୍ତି। ସ୍ୱୟଂ ଭାଗ୍ୟ ବିଧାତା ତୁମମାନଙ୍କର ଭାଗ୍ୟର ରେଖା ଆଙ୍କି ଦେଇଛନ୍ତି ଏବଂ କେତେ ବଡ଼ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି। 21 ଜନ୍ମର ଭାଗ୍ୟରେଖାରେ ଅବିନାଶୀ ପିତାଙ୍କଠାରୁ ଗ୍ୟାରେଣ୍ଟି ନେଇଯାଉଛ। ଗୋଟିଏ ଜନ୍ମ ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ କେବେ ବି ଦୁଃଖ ଅଶାନ୍ତିର ଅନୁଭୂତି ହେବ ନାହିଁ। ସଦା ସୁଖୀ ହୋଇ ରହିବ। ଜୀବନରେ ତିନୋଟି କଥା ସମସ୍ତଙ୍କୁ ଦରକାର ଥାଏ, ତା ହେଲା ହେଲ୍ଥ ଅର୍ଥାତ୍ ସ୍ୱାସ୍ଥ୍ୟ, ୱେଲ୍ଥ ଅର୍ଥାତ୍ ସମ୍ପତ୍ତି ଏବଂ ହାପିନେସ୍ ଅର୍ଥାତ୍ ସୁଖ। ଏହି ତିନୋଟି ଯାକ କଥା ସମସ୍ତଙ୍କୁ ବାବାଙ୍କ ଦ୍ୱାରା ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହୋଇଯାଇଛି ଏବଂ 21 ଜନ୍ମ ପାଇଁ ଗ୍ୟାରେଣ୍ଟି ମଧ୍ୟ ମିଳିଯାଇଛି ନା? ବରଦାନରେ ବାବା କହିଛନ୍ତି, ସଫଳ କରିବାର ବିଧି ଦ୍ୱାରା ସଫଳତାର ବରଦାନ ପ୍ରାପ୍ତ କରିବା ବାଲା ବରଦାନୀ ମୂରତ ହୁଅ। ସଫଳ କରିବାର ବିଧି ଦ୍ୱାରା ସଫଳତାର ବରଦାନ ପ୍ରାପ୍ତ କରିବା ବାଲା ବରଦାନୀ ମୂରତ ହୁଅ। ବିସ୍ତାର ଅଛି, ସଙ୍ଗମ ଯୁଗରେ ତୁମମାନଙ୍କୁ ସମ୍ପତ୍ତି ମଧ୍ୟ ମିଳୁଛି ଏବଂ ବରଦାନ ମଧ୍ୟ ମିଳୁଛି। ସଫଳ କର ଏବଂ ସଫଳତା ପାଅ। ସଫଳ କରିବା ହେଲା ବୀଜ ଏବଂ ସଫଳତା ହେଲା ଫଳ। ଯଦି ବୀଜ ଭଲ ହୋଇଥିବ କିନ୍ତୁ ସେଥିରୁ ଫଳ ମିଳିବ ନାହିଁ, ଏହା ହୋଇପାରିବ ନାହିଁ। ତେଣୁ ଯେପରି ଅନ୍ୟମାନଙ୍କୁ କହୁଛ, ନିଜର ସମୟ, ସଂକଳ୍ପ ଏବଂ ସମ୍ପତ୍ତିକୁ ସଫଳ କର, ସେହିପରି ନିଜର ସବୁ ପ୍ରକାରର ସମ୍ପତ୍ତି ଗୁଡ଼ିକର ତାଲିକାକୁ ଚେକ୍ କର ଯେ କେଉଁ ସମ୍ପତ୍ତି ସଫଳ ହେଲା ଏବଂ କେଉଁଟି ବ୍ୟର୍ଥ ଗଲା। ଯଦି ନିଜର ସବୁକିଛି ସଫଳ କରି ଚାଲିବ, ତେବେ ସର୍ବ ସମ୍ପତ୍ତିରେ ସମ୍ପୂର୍ଣ୍ଣ ବରଦାନୀ ମୂରତ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ପରମାତ୍ମାଙ୍କ ଠାରୁ ଆୱାର୍ଡ ଅର୍ଥାତ୍ ପୁରସ୍କାର ନେବା ପାଇଁ ହେଲେ ବ୍ୟର୍ଥ ଏବଂ ନକାରାତ୍ମକତାକୁ ଆଭଏଡ୍ କର, ଅର୍ଥାତ୍ ଦୂରେଇ ରୁହ। ପରମାତ୍ମାଙ୍କ ଠାରୁ ଆୱାର୍ଡ ଅର୍ଥାତ୍ ପୁରସ୍କାର ନେବା ପାଇଁ ହେଲେ ବ୍ୟର୍ଥ ଏବଂ ନକାରାତ୍ମକତାକୁ ଆଭଏଡ୍ କର, ଅର୍ଥାତ୍ ଦୂରେଇ ରୁହ। ଓମ୍ ଶାନ୍ତି।